ଏଇ ଭିଡ଼ିଓରେ ଆମେ କଥା ହେବା ସନରାଇଜର୍ସ ହାଇଦ୍ରାବାଦ ବିଷୟରେ। ଆଇପିଏଲ୍ 2026ରେ ସନରାଇଜର୍ସ ହାଇଦ୍ରାବାଦ ମାନେ ଏସ୍ଆର୍ଏଚ୍ କ'ଣ ସେ ଷ୍ଟ୍ରଙ୍ଗେଷ୍ଟ 11 ବନେଇ ପାରିଛି? କ'ଣ ସେ ଫାୟାର ପାୱାର ତାଙ୍କ ସ୍କ୍ୱାଡ଼ରେ ଅଛି, ଯିଏକି ନେକ୍ ଟୁ ନେକ୍ କମ୍ପିଟ୍ କରିପାରିବ ବାକି ଟିମ୍ଙ୍କ ସହିତ? କ'ଣ ସେ ପୂର୍ବ ପରଫର୍ମାନ୍ସକୁ ପୁଣି ଥରେ ରିପିଟ୍ କରିପାରିବ? ଚାଲନ୍ତୁ ଦେଖିବା ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ। ତ ଯେମିତି ମୁଁ କହିଲି, ଏସ୍ଆର୍ଏଚ୍ 2026ରେ କ'ଣ କରିଛି? ଏଥରକ ଯେଉଁ ନୂଆ ନୂଆ ଆଡ଼ିସନ୍ ହେଇଛନ୍ତି, ମୋ ହିସାବରେ ଏତେ ଭଲ ଆଡ଼ିସନ୍ ହେଇନାହାନ୍ତି। ଆଉ ଅକ୍ସନ୍ ଷ୍ଟ୍ରାଟେଜି ହିସାବରେ ଏସ୍ଆର୍ଏଚ୍ର ବହୁତ ବେକାର ଟିମ୍ କରିଛି। କ'ଣ ପାଇଁ ନା ଲିୟମ୍ ଲିଭିଙ୍ଗଷ୍ଟନକୁ 13 କୋଟି ଦେଇକି ଆଣିବା, ଯିଏକି ଗୋଟେ ଫର୍ଜି ପ୍ଲେୟାର, ଯିଏ କେବେ ବି ଆଇପିଏଲ୍ରେ ପରଫର୍ମାନ୍ସ କରିନି। 20ଟା ମ୍ୟାଚ୍ରୁ 2ଟା ମ୍ୟାଚ୍ ଯଦି କରିଥିବ, 3ଟା ମ୍ୟାଚ୍ କରିଥିବ, ନହେଲେ ନାହିଁ। ଆଉ ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କ ମାନେ ଗୋଟେ ଅଲଗା 2.0 ଆମେ କହିପାରିବା। ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କ ସେମ୍ ରେପ୍ଲିକେଟ୍ ଆମେ କହିପାରିବା ଆଉ ସେମ୍ ପରଫର୍ମାନ୍ସ ସେ ଏଠି ବି ଦେବେ, ସେଇଟା ଆମେ ଏକ୍ସପେକ୍ଟ କରୁଛେ। ଆଉ on the other hand, bowling ଫ୍ରଣ୍ଟରେ we already no କି ମେନ୍ ବୋଲର ତାଙ୍କ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କର କିଛି ଠିକ୍ ଠିକଣା ନାହିଁ। ଆଉ ସେ କ'ଣ ତାଙ୍କ ବୋଲିଂ ରହିବ, ସେଇଟା ହିଁ ବହୁତ ଡାଉଟ୍ରେ, କାହିଁକିନା ବୋଲର ଏତେ ଭଲ ନାହାନ୍ତି, ଏକ୍ସପିରିଏନ୍ସ ବୋଲର ନାହାନ୍ତି। ମହମ୍ମଦ ସାମି ପଳେଇଛନ୍ତି ଅଲରେଡ଼ି ଲକ୍ଷ୍ନୌକୁ, ଆଉ ସେମିତି କେହି ବୋଲର ହିଁ ନାହାନ୍ତି। ମାନେ କହିବାକୁ ଗଲେ ବୋଲିଂ ନାହିଁ କହିଲେ ଚଳେ। ସେଇ ଜିସାନ ଅନସାରୀକୁ ଆପଣ ଖେଳେଇବେ, ହର୍ଷଲ ପଟେଲ ଆଉ ସିମରଜିତ ସିଂ, ଏଇମାନଙ୍କୁ ହିଁ ନେଇ ଆପଣଙ୍କୁ ଚଳାଇବାକୁ ପଡ଼ିବ। ଆଉ ସେମିତି କେହି ଭଲ ବୋଲର ନାହାନ୍ତି। ନହେଲେ ବିବିଏଲ୍ ସେ ଡେଭିଡ୍ ପେନ୍ ହୁଅନ୍ତୁ କି ବାକି ବୋଲର ବ୍ରେଣ୍ଡନ୍ କ୍ରାସ୍ ହୁଅନ୍ତୁ, ଏଇମାନଙ୍କୁ ହିଁ ମାନେ ଅଛନ୍ତି ଯିଏକି ଖେଳାଇ ପାରିବେ, ଯେଉଁଟାକି ବହୁତ ୱିକ୍ ବୋଲିଂ ମୋ ହିସାବରେ। ଆଉ ଏସ୍ଆର୍ଏଚ୍ର ଯଦି ଆମେ ଷ୍ଟ୍ରଙ୍ଗେଷ୍ଟ 11 ବନେଇବା, ତାହେଲେ ଏଇଟା ଏମିତି ହେବ କି ଆପଣ ଓପନ୍ କରାଇବେ ଅଭିଷେକ ଶର୍ମା ଆଉ ଟ୍ରାଭିସ୍ ହେଡ଼୍ ସହିତ। ଫାର୍ଷ୍ଟ ଡାଉନ୍ ଆସିବେ ଇଶାନ କିଶନ, ତାପରେ ଆସିବେ ହେନରି କ୍ଲାସନ୍, ତାପରେ ମେ ବି ମୋ ହିସାବରେ ଏମାନେ ଲିୟମ୍ ଲିଭିଙ୍ଗଷ୍ଟନକୁ ହିଁ ଖେଳାଇବେ, କାହିଁକିନା ଲିୟମ୍ ଲିଭିଙ୍ଗଷ୍ଟନ ଏତେ ଟଙ୍କା ଦେଇ କିଣିଛନ୍ତି ମାନେ ତ ଖେଳେଇବେ ହିଁ ଖେଳେଇବେ। ତାପରେ 5 ନମ୍ବର, ତାପରେ ଆସିବେ 6ରେ ନୀତିଶ ରେଡ୍ଡି। 7 ନମ୍ବରରେ ଏମାନଙ୍କ ପାଖରେ ସେମିତି କେହି ବୋଲର ଭଲ ବ୍ୟାଟର ନାହାନ୍ତି, ଅନିକେତ ବର୍ମା ଖେଳିବେ 7 ନମ୍ବରରେ ମେ ବି। ତାପରେ 8 ନମ୍ବରରେ ତାଙ୍କ ପାଖରେ ହର୍ଷଲ ପଟେଲ ଖେଳିବେ ମୋ ହିସାବରେ, ଆଉ କାହିଁକିନା ବୋଲର ହିଁ ଆଉ ବୋଲର ନାହାନ୍ତି। ହର୍ଷଲ ପଟେଲ ଆଟ୍ 8, ଜିସାନ ଅନସାରୀ 9ରେ ଖେଳିବେ, ଇଶାନ ମଲିଙ୍ଗା 10ରେ ଖେଳିବେ, ଆଉ ମେ ବି ସିମରଜିତ ସିଂ 11ରେ ଖେଳିପାରନ୍ତି, ନହେଲେ ଜୟଦେବ ଉନାଦକଟ କି ସମର ରବିଚନ୍ଦ୍ରନଙ୍କୁ ସେ ଖେଳିପାରିବେ 11ରେ। ଆଉ ତାଙ୍କର ଇମ୍ପାକ୍ଟ ପ୍ଲେୟାରରେ ମେ ବି ଅଭିନବ ମନୋହର ହେଇପାରନ୍ତି, ଆଉ ନହେଲେ ଆଉ କି ରାହୁଲ ଚାହାର ବି ଅଛନ୍ତି, ଆଙ୍କୁ ବି ଖେଳାଇ ପାରିବେ କି ହର୍ଷ ଦୁବେ ହେଇପାରିବେ। ତ ଓଭରାଲି ଏଇ ଟିମ୍ ହିଁ ହେଉଛି ଏସ୍ଆର୍ଏଚ୍ର, ଯେଉଁଟାକି ଆପଣ କୁହନ୍ତୁ ଏତେ ଷ୍ଟ୍ରଙ୍ଗ ଲାଗୁନି। ବ୍ୟାଟିଂ ଟପ୍ ହେଭି, ସେଇ ତିନି ଚାରି ଜଣଙ୍କ ଉପରେ ହିଁ ଡିପେଣ୍ଡେଣ୍ଟ। ଯଦି ଟ୍ରାଭିସ୍ ହେଡ଼୍, ଅଭିଷେକ ଶର୍ମା ଫାୟାର ପାୱାର ଦେଇକି ଭଲ ଦମଦାର ଷ୍ଟାର୍ଟିଂ ଦେଇଦେଲେ, ତାହେଲେ ଏସ୍ଆର୍ଏଚ୍ର କିଛି ହେଇପାରିବ। ନହେଲେ ଏସ୍ଆର୍ଏଚ୍ ଏଥରକ ବହୁତ ବ୍ୟାଡ଼ଲି ତଳକୁ ପଡ଼ିବ। ଆଉ ମୋ ହିସାବରେ ଏସ୍ଆର୍ଏଚ୍ ମାନେ କ୍ୱାଲିଫାଏ କରିପାରିବନି ଆଉ ବଟମ୍ ଅଫ୍ the ଟେବୁଲ୍ରେ ଫିନିଶ୍ କରିବ। କ୍ଲିଅରଲି ତାଙ୍କ ବୋଲିଂ ବହୁତ ୱିକ୍ ଅଛି। ଆଉ ମୋ ହିସାବରେ ଯଦି ଆମେ ଦେଖିବା, ତାହେଲେ ଏସ୍ଆର୍ଏଚ୍ର ଯଦି ବି କିଛି ବି ଚାନ୍ସେସ୍ ରହୁଛି, ତାହେଲେ ସେ ଚାନ୍ସେସ୍ ଗୋଟେ ଦୁଇଟା ପ୍ଲେୟାରଙ୍କ ପାଇଁ ରହିବ। ଆଉ ଏଇ ଟିମ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲେୟାର ସ୍ପେଶାଲି ବ୍ୟାଟିଂରେ ଏଗେନ୍ ମୁଁ କହିବି ଅଭିଷେକ ଶର୍ମା। ଅଭିଷେକ ଶର୍ମା ହିଁ ଯଦି ଭଲ ପରଫର୍ମାନ୍ସ କରିବେ, ତାହେଲେ ଏ ଟିମ୍ କିଛି ଆଗକୁ ଯିବ। ନହେଲେ ମୋ ହିସାବରେ ଟିମ୍ ବହୁତ କିଛି କରିପାରିବନି, କାହିଁକିନା ସେ ଫାୟାର ପାୱାର ହିଁ ଷ୍ଟାର୍ଟିଂରୁ ଯଦି ମିଳିବନି, ତାହେଲେ ଏ ଟିମ୍ କିଛି କରିପାରିବନି। ଆଉ ବୋଲିଂରେ କେହି ନାହାନ୍ତି, ମୋ ହିସାବରେ କେହି ନାହାନ୍ତି। ହର୍ଷଲ ପଟେଲ ଯଦି ତାଙ୍କ ମ୍ୟାଜିକ୍ ପୁଣି ଥରେ କରିପାରିଲେ, ତାହେଲେ କିଛି ହେବ, ନହେଲେ ଏ ଟିମ୍ରେ କିଛି ବୋଲିଂ ନାହିଁ। ଆଉ ଏ ଟିମ୍ ମୋ ହିସାବରେ bottom of the table finish କରିବ। ତ ଆପଣଙ୍କୁ କ'ଣ ଲାଗୁଛି, ଏସ୍ଆର୍ଏଚ୍ର କ'ଣ ପୋଜିସନ୍ ରହିବ, ଏସ୍ଆର୍ଏଚ୍ର ପରଫର୍ମାନ୍ସ ଏଥର କ'ଣ ରହିବ, ନିଶ୍ଚିତ ଜଣାଇବେ। ଆମେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।